ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ ସମାରୋହ। ନୀତିଶଙ୍କ ସମେତ ଶପଥ ନେବେ 9 କ୍ୟାବିନେଟ୍ ମନ୍ତ୍ରୀ, ବିଜେପିରୁ 2 ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। କାଲି ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା ବଞ୍ଚାଅ ସମାବେଶରେ ହେବେ ସାମିଲ। ସେପଟେ ଫେବୃଆରୀ 3 ଏବଂ 10ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେଡି କହିଲା ପଡ଼ିବନି କୌଣସି ପ୍ରଭାବ। ଦିନିକିଆ କେନ୍ଦୁଝର ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ପାଣ୍ଡିଆନ। ଜୀବନର ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଲେ 6 ସୂତ୍ରୀ ମନ୍ତ୍ର। ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ବାଙ୍ଗିରିପୋଷି ପୋଲିସର ତଦନ୍ତ। ବର୍ଷକ ଭିତରେ ଏ ଘାଟିରେ ଗଲାଣି 33 ଜଣଙ୍କର ଜୀବନ। ବନ୍ଧୁକ ମୁନରେ ଲୁଟ୍। ନବରଙ୍ଗପୁର ଝରିଗାଁ ଥାନା ପୋଡ଼ପାଣି ଗାଁର 2 ଜଣଙ୍କ ଘରେ ପଶି ଡକାୟତି। ବନ୍ଧୁକ ଛୁରୀ ଦେଖାଇ ସୁନା ଗହଣା ଟଙ୍କା ଲୁଟି ନେଲେ 8ରୁ 10 ମୁଖାପିନ୍ଧା ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, କୋଟି କୋଟି ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧିଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ବିଭିନ୍ନ କ୍ଷେତ୍ରରେ ନାରୀ ଶକ୍ତିର ସଫଳତା ନେଇ ପ୍ରଶଂସା କଲେ ମୋଦି।